କିଛିଦିନ ହେବ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ ପୁଅ ବରଗଡ଼ରେ ହମ୍ପସ ପାଇଁ ପ୍ରତିବାଦ କରୁଥିବା ପ୍ରତିବାଦକାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଏପରିକି ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ପ୍ରତିବାଦ ଚାଲିଥିବା ସ୍ଥାନରେ ଏକ କଳା ରଙ୍ଗର କାର୍ ଜବରଦସ୍ତ ସେଠାରେ ଯିବାକୁ ଚେଷ୍ଟା କରିଥିବା ଏବଂ ସ୍ଥାନୀୟ ଆନ୍ଦୋଳନକାରୀ କାରଟିକୁ ଆକ୍ରମଣ କରିଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ଏପରିକି କାରରୁ ଯୁବକକୁ ଟାଣି ନେଇ ନିର୍ଦ୍ଦମ ପିଟିଥିଲେ ପ୍ରତିବାଦକାରୀ ଏବଂ ଏଥିରେ ବିଧାୟକଙ୍କ ପୁଅ ରହିଥିବା ବିରୋଧୀ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁହଁ ଖୋଲିବା ସହିତ ତାଙ୍କ ପୁଅ ସେଠାରେ ଉପସ୍ଥିତ ଥିବା, ଗାଡ଼ି ସାଇଡ୍ କରିଥିବା ଏବଂ ତାଙ୍କ ପୁଅକୁ ଆକ୍ରମଣ ହୋଇନଥିବା ସ୍ପଷ୍ଟ କରିଥିଲେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିବା ବି ନଜର ଆସିଥିଲେ, ଯେଉଁଥିରେ ବିଧାୟକଙ୍କ ପୁଅ ସେ ଘଟଣାରେ ସମ୍ପୃକ୍ତ ଥିବା ସ୍ପଷ୍ଟ ହେଉଛି। କିନ୍ତୁ ଏ ଘଟଣାରେ ପୋଲିସ ନୀରବ ରହିଛି। ଏସ୍ଆଇ ବରଗଡ଼ ଥାନାରେ ଏତଲା ଦେବା ସହିତ ଘଟଣାସ୍ଥଳରେ ଥିବା ବରଡୋଲ ଗାଁରେ ଅନେକ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। କିନ୍ତୁ ସେହି କଳାକାର ଭିତରେ କିଏ କିଏ ଥିଲେ, ପୋଲିସ ତାହା ଖୁଲାସା କରୁନି। ବିଧାୟକଙ୍କ ପୁଅ ସମ୍ପର୍କରେ ବି କୌଣସି ବୟାନବାଜି କରୁନି ପୋଲିସ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି ଏବଂ ପୋଲିସ କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଏଥିରୁ ଅନୁମାନ କରାଯାଉଛି।